ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବିଜୁ ଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ରାଲି। ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଦେଇ ସ୍ୱାଗତ। ଏପରି ସ୍ୱେଚ୍ଛାସେବୀ କାର୍ଯ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ। ରାଇରଙ୍ଗପୁର ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ବିଜୁ ଯୁବ ବାହିନୀ ପକ୍ଷରୁ ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଶୁଭାରମ୍ଭ କରିଥିଲେ। ବିଭିନ୍ନ ସମସ୍ୟା ଅଭିଯୋଗ ନେଇ ସ୍କୁଲ ପାଚେରୀ ଡେଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 40ରୁ ଉର୍ଦ୍ଧ୍ୱ ଛାତ୍ର। ଏହି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କମାନ ବ୍ଲକ ତରବଡ଼ ସ୍ଥିତ ଜବାହରଲାଲ ନବୋଦୟ ବିଦ୍ୟାଳୟରେ। ବିଦ୍ୟାଳୟର ପାଠପଢ଼ା ଠାରୁ ହଷ୍ଟେଲ ଖାଦ୍ୟ ପର୍ଯ୍ୟନ୍ତ ପିଲାମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ମଧୁସ୍ମିତା ସାହୁ ଏବଂ ଏସ୍ପି ସ୍ମିତ ପି ପରମାର ପିଲାମାନଙ୍କୁ ଖୁବ୍ ଶୀଘ୍ର ସ୍କୁଲ ପରିଦର୍ଶନ କରିବେ ବୋଲି ପ୍ରତିଶ୍ରୁତି ଦେଇ ବିଦ୍ୟାଳୟକୁ ଫେରାଇ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମା ବରୁଣେଇ ପୀଠକୁ ଦର୍ଶନ ପାଇଁ ଯାଇଥିଲେ। ତେବେ ଦର୍ଶନ ପରେ ବିଧାୟକଙ୍କ ସହ କିଛି ସାମ୍ବାଦିକ ଏବଂ ଯୁବ ନେତାମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। କଳାହାଣ୍ଡି ସାଂସଦଙ୍କ ଜୟୀପାଟଣା ବ୍ଲକ ଗସ୍ତ। ତେବେ ସାଂସଦ ବସନ୍ତ ପଣ୍ଡା ଜୟୀପାଟଣାର କଲ୍ୟାଣୀ ମଣ୍ଡପଠାରେ ପହଞ୍ଚି ସେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଅଞ୍ଚଳର ଅଭାବୀ ଧାନ ବିକ୍ରି କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଇତ୍ୟାଦିର ସମସ୍ୟା ଆଗାମୀ ଦିନରେ ସମାଧାନ କରିବା ପାଇଁ ସାଂସଦ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ଜିଲ୍ଲା ରାଜ୍ୟ ସମ୍ପାଦକ ଏବଂ ରାଜ୍ୟ ପରିଷଦ ସଦସ୍ୟ ଅଜୟ କୁମାର ନାୟକଙ୍କୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଶୈଳୀ ଏବଂ ଦକ୍ଷତା ପାଇଁ ତାଙ୍କୁ ଏହି ପ୍ରଶଂସା ମିଳିପାରିଛି। ଏହା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ମଧ୍ୟ ପୁରସ୍କୃତ ହୋଇଥିଲେ। ତେଣୁ ସେ ଆଜି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ବରିଷ୍ଠ ନାଗରିକଙ୍କ ଭ୍ରାମ୍ୟମାଣ ବୈଠକ। ଭଦ୍ରକ ଜିଲ୍ଲା ଧାମନଗର ସରଡ଼ା ଗ୍ରାମ ପଞ୍ଚାୟତର ବୀଣାପାଣି ଶିଶୁ ମନ୍ଦିରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବରିଷ୍ଠ ନାଗରିକ ଜାତି ନିଜେ ସଂସ୍କାରୀ ହୋଇ ଅନ୍ୟକୁ ସଂସ୍କାର ପାଇଁ ଶିକ୍ଷା ଦେବା ଏବଂ ସମାଜରେ ନିମ୍ନସ୍ତରରେ ଅଣଦେଖା ହୋଇ ରହୁଥିବା ଅସହାୟମାନଙ୍କ ଉନ୍ନତି ପାଇଁ ଯୁବ ଗୋଷ୍ଠୀଙ୍କୁ ସମାଜର ପ୍ରଗତି ଦିଗରେ ସଠିକ୍ ମାର୍ଗଦର୍ଶନ ଦେବା ପାଇଁ ଏହି ସଭାରେ ଆଲୋଚନା ହୋଇଥିଲା। 73ତମ ସ୍ୱାଧୀନତା ଦିବସକୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଧୀନସ୍ଥ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ ମହାସମାରୋହରେ ପାଳିତ କରାଯାଇଥିଲା। ଏହି ଅନୁଷ୍ଠିତ ସଭା ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖାରୁ ଆସିଥିବା କର୍ମକର୍ତ୍ତାଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ପତାକା ଉତ୍ତୋଳନ ପରେ ଭାରତୀୟ ରେଡ୍କ୍ରସ୍ ତରଫରୁ ବିଦ୍ୟାପୀଠର ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ଶେଷରେ ପରିବେଶକୁ ସ୍ୱଚ୍ଛତା ଏବଂ ନିର୍ମଳ ରଖିବା ପାଇଁ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଜନସାଥୀ ମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ମହିଳା ଜୀବିକା ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ସଂଯୋଜକ କୁନାକାନ୍ତ ବାବୁ ବୈଠକରେ ଆଲୋକପାତ କରିଥିଲେ। ତେବେ ତାଙ୍କ ଆଲୋଚନାରେ କିପରି ଗ୍ରାମାଞ୍ଚଳର ଗରିବ ଲୋକମାନେ ଶୋଷଣ ମୁକ୍ତ ହେବେ, ସେ ବିଷୟରେ ସେ ପ୍ରାଞ୍ଜଳ ଭାବେ ଆଲୋକପାତ କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।